ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ମୁଁ ବର୍ତ୍ତମାନ ଅଛି ଗୋଟେ ବହୁତ ହି ବଢ଼ିଆ ଜାଗାରେ। ତ ସେଠି ଆମର ସୁଟିଂ ଚାଲିଛି, ମାନେ ରାଜକନିକାରେ ବର୍ତ୍ତମାନ ସୁଟିଂ ଚାଲିଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ରାଜକନିକାରେ ଅଛି। ଆଉ ରାଜକନିକାରେ ଗୋଟେ ବହୁତ ହି ସ୍ପେଶାଲ୍ ଜାଗାକୁ ମୋତେ ଭାଇମାନେ ବର୍ତ୍ତମାନ ନେଇକି ଆସିଛନ୍ତି, ଦେଖିପାରୁଥିବେ। ତ ସେ ଜାଗା ଆଉ କେଉଁଠି ନୁହଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ରାଜକନିକାର ରାଜବାଟୀ କେମିତି ହେଇଛି। ମାନେ ଟିକେ ସନ୍ଧ୍ୟା ହେଇଗଲା ଆସିବା ପାଇଁ, ତ ସେଥିପାଇଁ ମୋର ଟିକେ ଲେଟ୍ ହେଲା। ଆଉ ସୁଟ୍ ବି ବର୍ତ୍ତମାନ ସରିଯାଇଛି। କ'ଣ ସୁଟ୍ ହେଲା, କ'ଣ ନାହିଁ, ସେଟା ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଯେତେବେଳେ ତା'ର ଆଉଟପୁଟ୍ ରିଲିଜ୍ ହେବ, ସେତେବେଳେ ଆପଣମାନଙ୍କ ସହିତ ଫୁଲି ମୁଁ ସେୟାର କରିବି କ'ଣ ସୁଟ୍ରେ ଆସିଥିଲି, କାହା ସହିତ ସୁଟ୍ ହେଲା ଆଉ ବହୁତ ହି ମଜାମସ୍ତି ହେଇଛି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛେ ରାଜକନିକାର ରାଜବାଟୀରେ। ତ ଦେଖିଦେଲି, ବହୁତ ହି ସୁନ୍ଦର ଲାଗିଲା ଆଉ ଗୋଟେ ରିଲ୍ସ ବି ବାଡ଼େଇ ଦେଇଛି। Thank you ଭାଇ, ଏତେ ସୁନ୍ଦର ଲୋକେସନକୁ ଆଣିଲେ ଆଉ ଗୋଟେ ରିଲ୍ସ ବି ବାଡ଼େଇ ଦେଲି। Thank you so much. ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ସେଥିପାଇଁ ଟର୍ଚ୍ଚ ଲାଇଟ୍ ପକେଇ ବର୍ତ୍ତମାନ ବ୍ଲଗ୍ ମାରୁଛୁ, ଫ୍ଲାସ୍ ଲାଇଟ୍ ପକେଇଛି ମୋବାଇଲର। ତ ଓକେ, ବର୍ତ୍ତମାନ ବାହାରି ପଡ଼ିବା ରୁମ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ରୁମ୍ ଯିବା ଆଉ ଟିକେ ଖୁବ୍ ସାରା ମଜାମସ୍ତି କରିବା। କାଲି ସକାଳେ ମୁଁ ପୁଣି ବାହାରି ପଡ଼ିବି ଭଦ୍ରକ। ତ ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ଘରକୁ ଯିବି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ରୁମ୍କୁ ଯିବା। ହଉ, ଫୋନ୍ ମାରିଲା, ଷ୍ଟାର୍ଟ ହେଲା, ଚାଲ ଏବେ ଆଉ। ତ ଓକେ, ବର୍ତ୍ତମାନ ଆସି ଆମେ ରୁମ୍ରେ ବି ପହଞ୍ଚି ଯାଇଛୁ ଆଉ ଖିଆପିଆ ବି ବର୍ତ୍ତମାନ ସରିଯାଇଛି। ତ ମୁଁ ଆଉ ଥରେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ କଥା କହିଦେଉଛି, ଶୁଣନ୍ତୁ। ମୋର ଯେଉଁ ଆଜି ସୁଟ୍ ଥିଲା, ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ାରେ। ତ ମୁଁ କେନ୍ଦ୍ରାପଡ଼ାରେ ଅଛି, ସେପଟେ ପୁଣି ଆଜି ଥିଲା ମାମୁଙ୍କର ଲଗ୍ନଧରା, ମାନେ ରାଜୁ ମାମୁଙ୍କର ଆଜି ଲଗ୍ନଧରା ଥିଲା। ମୁଁ ବହୁତ ମିସ୍ କଲି। ତ ବାହାଘରରେ ଖୁବ୍ ସାରା ଏନ୍ଜୟ ହେବ ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ମୁଁ ସେୟାର କରିବି। ତ ଲଗ୍ନଧରାରେ ବି କିଛି ବ୍ଲଗ୍ର କ୍ଲିପ୍ ମୁଁ କହିଥିଲି ମୋ ସାନ ଭଉଣୀକୁ ନେବା ପାଇଁ, ତ ସିଏ ଯଦି ନେଇଥିବ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଶୋଇପଡ଼ିବୁ ଆଉ ଉଠି ସାରିଲା ପରେ ପୁଣି ମୁଁ ଘର ପାଇଁ ପ୍ରିପାରେସନ୍ ହେବି, ପୁଣି ଘରକୁ ଯିବି। ପ୍ୟାକିଂ ବି କରିସାରିଛି, ଖାଲି ଫ୍ରେଶ୍ ହେଇଯିବି, ତାପରେ ଘର ଅଭିମୁଖେ ବାହାରି ପଡ଼ିବୁ। ତ ଓକେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିକି ଶୋଇପଡ଼ିଥିଲୁ ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ସମସ୍ତେ ଉଠି ପଡ଼ିଛୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା। ତ ଓକେ, ଗାଡ଼ି ବି ଆସି ପହଞ୍ଚିଲାନି। ତ ବର୍ତ୍ତମାନ ଆମକୁ ବାହାରି ପଡ଼ିବାକୁ ପଡ଼ିବ ଉଦଳା ଅଭିମୁଖେ ନା ଜିତୁ? ଜିତୁ ବାରିପଦା ପଳେଇବ ଆଉ ମୁଁ କପ୍ତିପଦାରେ ରହିଯିବି। ତ ଭାଇମାନେ ବି ମୋତେ ଆମକୁ ଛାଡ଼ିବା ପାଇଁ ଯିବେ। ଯାହା ହଉ, ବହୁତ ଖୁସି ଲାଗୁଛି ଭାଇ।
ଆଜି ମୟୂରଭଞ୍ଜ ବୁଲେଇବା ଭାଇମାନଙ୍କୁ।
ହଁ, ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବେନି। ଭାଇ, ଗାଡ଼ି ଆସି ପହଞ୍ଚିଲାନି? ହଉ, ଚାଲନ୍ତୁ, ଗାଡ଼ିରେ ବର୍ତ୍ତମାନ ବସିଯିବୁ ଆଉ ବାହାରି ପଡ଼ିବୁ ଉଦଳା ଅଭିମୁଖେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖିଦେଉଛୁ, ଦେଖନ୍ତୁ। ମୁଁ ଆଜି ଏଇ ଜିନିଷଟାକୁ ବହୁତ ଡରିଛି। ଭାଇଙ୍କ ଘରେ ଅଛି ସେ ଏଇ ଜିନିଷ, ଯାହାକୁ ବି ମୁଁ ବହୁତ ଡରେ ଆଉ ଆଜି ବହୁତ ଡରିଛି। ଭାଇ, ବାହାରିବନି ଯେମିତି, ଭାଇ ବାହାରିବନି ତ? ଆସିବନି ତ କୁକୁର? ଓକେ ଫ୍ରେଣ୍ଡସ୍, କାଲି ସୁଟ୍ ବେଳେ ତାକୁ ତା ଘର ଭିତରେ ରଖିଦିଆଯାଇଥିଲା ଆଉ ସକାଳେ ସେ ବେଶୀ ଟିକେ ଭୋକିଲା ବୋଲି ତାକୁ ବର୍ତ୍ତମାନ ବାହାରକୁ ଖୋଲି ଦିଆଯାଇଛି। ଆଉ ମୁଁ ଯେତେବେଳେ ସକାଳ ପାଖରୁ ଉଠିକି ବ୍ରସ୍ କରିବା ପାଇଁ ଆସିଛୁ, ଏମିତି ମୁହଁ ଧୋଇବା ପାଇଁ ଆସୁଛୁ, ମୁଁ ଖାଲି ହିଁ ଡରୁଛୁ। ମାନେ ନିଦ ଯାହା ବି ଥିଲା, ତାରି ପାଇଁ ମୋ ନିଦ ଫୁଲ୍ ଭାଙ୍ଗି ଯାଇଛି। ତ ସେପଟେ ବର୍ତ୍ତମାନ ଗାଡ଼ି ବି ଆସି ପହଞ୍ଚିଗଲାଣି, ଆପଣମାନେ ଦେଖିପାରୁଥିବେ, ଗାଡ଼ି ବି ସେପଟେ ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆମେ ଗାଡ଼ିରେ ବସିଥିଲେ। ଗାଡ଼ିରେ ବସିକି ଆସିଲା ବେଳକୁ ବହୁତ ଜୋର ନିଦ ହେଇଥିଲା, ମୁଁ ବି ଶୋଇପଡ଼ିଥିଲି। ତ ଶୋଇପଡ଼ୁ ପଡ଼ୁ କେତେବେଳେ ଆସିକି ଆମେ ମୟୂରଭଞ୍ଜରେ ଆସିକି ପହଞ୍ଚିଗଲୁ, ମୁଁ ବି ଜାଣିପାରିଲିନି। ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳ ଡ୍ୟାମ୍ରେ, ଦେଖିପାରୁଥିବେ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ କାଳ ଡ୍ୟାମ୍। ଭାଇମାନଙ୍କୁ ବୁଲେଇବା ପାଇଁ ନେଇକି ଆସିଛି ମୟୂରଭଞ୍ଜର କାଳ ଡ୍ୟାମ୍। ଭଲ ଲାଗୁଛି ଭାଇ?
ଭଲ ଲାଗୁଛି।
ହଉ, ଠିକ୍ ଅଛି। ତ ପ୍ରଥମ ଥର ପାଇଁ ବୋଧେ ମୟୂରଭଞ୍ଜ ଯାତ୍ରା ଆପଣଙ୍କର?
ମୋର ପ୍ରଥମ ଥର ମୟୂରଭଞ୍ଜ। ଲାଷ୍ଟ ବାରି ଆମ କୋଉଠି ବାଲେଶ୍ୱର କତିକି ଆସିଥିଲି ଆଉ।
ବାଲେଶ୍ୱର ପରେ?
ବାଲେଶ୍ୱରଟା ମୟୂରଭଞ୍ଜ ଫାଷ୍ଟ।
ମୟୂରଭଞ୍ଜକୁ ଆସିଲେ। ଆଉ ଯାହା ହଉ, ଆମକୁ ବି ବହୁତ ଖୁସି ଲାଗିଲା ଭାଇ ଆସିଲେ। ବହୁତ ଦିନ ଭାଇ କହୁଥିଲେ ଆସିବେ ଆସିବେ ବୋଲି, ଆଜି ଫାଇନାଲି ଆସିଲେ ନା। Thank you ଭାଇ।
Thank you.
ତ ତା ସହିତ ଆମ ସହିତ ଏବେ ଯୋଡ଼ି ହେଇଯାଇଛନ୍ତି ତରଣୀ ବାବୁ। ତ ଯିଏକି ଫୋନ୍ କରିଦେଇଥିଲି ଖାଲି ନା ତୁ ଏଇ ଟାଇମ୍ରେ ଆସି ପହଞ୍ଚିଯିବୁ, ସେ ଆସିକି ମୋତେ ୱେଟ୍ କରିଛି। ସେ ଆସିକି ଦେଖିଲା ବେଳକୁ ମୁଁ ଶୋଇପଡ଼ିଛି ଏପଟେ। ତ ଆମେ ବାହାରିଲେ ଭାଇ କେତେ ଟାଇମ୍ରେ ହେବ? 4ଟା 15 ଖଣ୍ଡେ ହେଇଯିବ ନା?
4ଟା 15, 4ଟା 15।
ତ 4ଟା 15 ଖଣ୍ଡେ ପାଖରୁ ଆମେ ବାହାରିଛେ, ସେ ବାହାରିଛେ ଯେ ଶୋଇଛି।
ଗାଡ଼ିରେ ଶୋଇଛୁ ଯେ ଆସିକି
ଏଇଠି ଆସିକି ପହଞ୍ଚିଲୁ। ତ ଓକେ, ଭାଇମାନଙ୍କର ବି ବୁଲାବୁଲି ସରିଗଲାଣି, କିଛିଟା ରିଲ୍ସ କରିଦେଇକି ବର୍ତ୍ତମାନ ପୁଣି ବାହାରି ପଡ଼ିବୁ। ତ ଫ୍ରେଣ୍ଡସ୍, ରିଲ୍ସ ବି ସବୁ କରି ପୁରା କମ୍ପ୍ଲିଟ୍ କରିଦେଲେ, ପାଖାପାଖି 15ଟା ଖଣ୍ଡେ ରିଲ୍ସ କଲେ ଭାଇଙ୍କ ସହିତ। ତ ଏବେ ଭାଇ ବି ବର୍ତ୍ତମାନ ଆମଠୁ ବିଦାୟ ନେବେ। ତ ଭାଇ, ନେକ୍ସଟ ପ୍ରୋଜେକ୍ଟରେ ପୁଣି ଦେଖାବ ପାର୍ଟ 2ରେ ଆଉ।
ଆଜ୍ଞା, ସମୟ ପ୍ରଡକ୍ସନ୍ ବର୍ତ୍ତମାନ ଭାଇ ଯେଉଁ ରୋଲ୍ କରିଛନ୍ତି, ସମୟ ପ୍ରଡକ୍ସନ୍ ଏଇଟା ଆସିବ ଖୁବ୍ ଖୁବ୍ ଜଲ୍ଦି। ଭାଇ ବି ଆପଣଙ୍କ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବି
ଦେଖେଇବି ମୁଁ ନିହାତି, ମଜାମସ୍ତି ବି କେମିତି ହେଇଛି।
ମାଧ୍ୟମରେ କହିବେ ଆଉ।
ସେ ବ୍ଲଗ୍ ବି ଆପଣମାନଙ୍କ ପାଖକୁ ଆସିବ ଆଉ ମୁଁ ଆପଣମାନଙ୍କୁ କହିଦେବି କେବେ ସେ ପ୍ରୋଜେକ୍ଟ ରିଲିଜ୍ ହେଉଛି ଆଉ ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ସମୟ ଆସିଯାଇଛି, ଭାଇ ଆମଠୁ ବିଦାୟ ନେବେ ଆଉ ମୁଁ ବି ବର୍ତ୍ତମାନ ଘରକୁ ପଳେଇବି। ତ ଓକେ ଭାଇ, ରହିଲେ।
ଆଜ୍ଞା।
ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବା ମାମୁଁ ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମାମୁଁ ଘରେ। ତ ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘର ଭିତରକୁ ଯିବା ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆରେ, ସବୁ ବସି କଥା ହଉଥିଲ ନା କ'ଣ? କଥା ହଉଥିଲ? କ'ଣ ଆଲୋଚନା ଚାଲିଛି? ମାମୁଁ ବାହାଘର। ଲଗ୍ନ ଧରଟା ରହିପାରିଲିନି ମୁଁ, ଆଉ କ'ଣ କରିବି? ମୁଁ ବହୁତ ମିସ୍ କଲି ସତରେ। ସ୍ୱପ୍ନ ଥିଲା ଯାହା, ସେୟା ସବୁ ଧୂଳିସାତ ଦେଲା ଲଗ୍ନ ଧରା ସ୍ୱପ୍ନଟା। ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସିକି ମୁଁ କାଲୋଡ୍ୟାମ୍ ଯାଇଥିଲି ଆଉ କାଲୋଡ୍ୟାମ୍ରୁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଯାଇଛି, ମାନେ ମାମୁଁ ଘରେ, କାହିଁକିନା ଆଗାମୀ ଦିନରେ ମାମୁଁଙ୍କ ମ୍ୟାରେଜ୍ ଆସୁଛି ଆଉ ସେଥିପାଇଁ ଆଜିଠୁ ଆମେ ମାର୍କେଟିଂରେ ଲାଗି ପଡ଼ିବୁ। ଆଉ ତୁଳସୀ ଚଉରା ମଧ୍ୟ ପ୍ରତିଷ୍ଠା ହେବ। ଏଠି ସାମ୍ନାରେ ତୁଳସୀ ଚଉରା ବି ଅଛି, ଆପଣମାନେ ଦେଖିପାରୁଥିବେ, ସେଇଟା ପ୍ରତିଷ୍ଠା ହେବ ଆଉ ସେଥିପାଇଁ ଆଜିଠୁ ମାର୍କେଟିଂରେ ଲାଗି ପଡ଼ିବା। ଠିକ୍ କହିଲି ନା? ତ ବର୍ତ୍ତମାନ ଆମ ସହିତ ଅଛନ୍ତି ପାକ ମାଉସୀ, ସେପଟେ ପୁଣି ବୋଉ ବି ବର୍ତ୍ତମାନ ରେଡ଼ି ହେଉଛି ଆଉ ମଉସା ଆଉ ଅଜା ବି ପଳେଇଲେଣି ସେମାନେ। ତ ବାହାରିବା ମାର୍କେଟ।
ବାହାରିବା। ଆଉ ବଡ଼ ଭଉଣୀ ଆଗେ, ବଡ଼ ଭଉଣୀ ଯାଆନ୍ତୁ।
ହଉ, ବଡ଼ ଭଉଣୀ ଚାଲ। ହଉ, ମୁଁ ବଡ଼ ଭଉଣୀ କ'ଣ କରୁଛୁ, କେତେ ସଜ ହେଲା ମୁଁ ଦେଖୁଛି, ଯାଉଛି।
ବଡ଼ ଭଉଣୀ କେ ନେଇକି
ବୋଉ କେତେ ସମୟ ଲଗେଇଲାଣି ବାହାରିବା ପାଇଁ? ଆଉ କେତେ ସମୟ ଲାଗିବ ଆପଣଙ୍କର? ଆଉ ରେଡି ହବାଟା ଆଉ କେତେ ସମୟ ଲାଗିବ?
ଆଉ
କେତେ?
4-5 ଘଣ୍ଟା ଲାଗିବ।
4-5 ଘଣ୍ଟା, ବାପାରେ! ହଉ, ଜଲ୍ଦି ବାହାର ଯିବା, ଖରା ବହୁତ ଜୋର ହେଲାଣି। ଆସ ଆସ, ଜଲ୍ଦି ଆସ, ଆସୁନ ଜଲ୍ଦି, ଏତେ ଲେଟ୍ କ'ଣ କରୁଛୁ? ଚଲ ଚଲ। କିସ ହେଲା, କିସ ହେଲା?
ଇଏ ଖୁସି ଭାବୁଛି ତୁ ଆସିଲୁ ବୋଲି। ଏଇଠି ବସିଥିଲା ଚେୟାର ହୁଇରେ କୋଉଠି ଫ୍ରିଜ କରେ ରୁଚି ଯାଉଛି।
ବହୁତ ଡର ନା? ମୁଁ ତାକୁ କହିଦେଇଛି ତୁ ପାଠ ପଢିବୁ।
ତୁ ସେତିକି ବଡ ଭାଇ ହିସାବରେ ତୋତେ ମାନୁଛି, ବହୁତ ବହୁତ ଧନ୍ୟବାଦ।
ଘରେ କାହାରି କଥା ମାନେନି। ଶୁଣ, ମୁଁ ତାକୁ କହିଲି ଆମେ ମାର୍କେଟିଂ କରିକି ଆସିଲା ବେଳକୁ ତୁ ପାଠ ଭଲସେ ଲେଖିଦେଇଥିବୁ, ମୁଁ ଆସି ତୋତେ ଭଲ ଜିନିଷ ଯାହାନେ ଦେବି। ଆଉ ଏବେ ବି 2 ଜଣ ବାହାରି ପଡ଼ୁଛନ୍ତି, ଯିବା ଏବେ। ବହୁତ ଜୋର ଖରା, ବହୁତ ଜୋର ହେଲାଣି, ଚାଲ ସବୁ। ଖରାର ଟୋଟାଲି ସିଝିଯିବା ନୁହେଁ ନା? ହଉ, ଚାଲ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ଆସି ଘରେ ପହଞ୍ଚାଇକି ଏତିକି ଜିନିଷ ଆମର ମାର୍କେଟିଂ ସରିଲା ଆଉ ଏତିକି ଜିନିଷ ମାର୍କେଟିଂ କରିକି ଆମେ ପଳେଇ ଆସିଛୁ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାର୍କେଟରୁ ଆସିକି ଆମେ ଘରେ ପହଞ୍ଚିଯାଇଛୁ। ମାର୍କେଟିଂ ବି କ'ଣ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିଛି। ତ ଓକେ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ସୁଟ୍ କଲି ଆଉ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୁଁ ଭଦ୍ରକରେ ଥିଲି ସେତେବେଳେ ଆମେ ସେଠି ମଜାମସ୍ତି ସମସ୍ତେ କରୁଥିଲେ, ତ ସେଥିପାଇଁ ମୁଁ ବ୍ଲଗ୍ ଆସିପାରିନଥିଲା, ତ ମୋତେ ସେଥିପାଇଁ କ୍ଷମା କରିବେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓର ଶେଷରେ ଆଉ ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ସୌମ୍ୟ ପ୍ରଡକ୍ସନରେ ବହୁତ ଶୀଘ୍ର ଆସିବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ପ୍ରୋଜେକ୍ଟଟି ଆଉ ଆପଣମାନେ ଦେଖିବାକୁ ଖୁବ୍ ସାରା ଭଲ ପାଇବା ଦେବେ, ଆମର ପ୍ରଥମ ପ୍ରୋଜେକ୍ଟ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟି ଏଇଠି କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.